କହିଥିଲି ରାତିରେ, ତୁ ତୋ ସ୍କୁଲ ବ୍ୟାଗ୍ ରେଡ଼ି କରିକି ଶୋଇବୁ। ଦେଖନ୍ତୁ, ସେ ସ୍କୁଲ ବ୍ୟାଗ୍ ତ ଯାହା ରେଡ଼ି କରିବୁ, ମୋ କାମ ସବୁ ଓଲଟା ବଢ଼େଇ ଦେଇକି ଶୋଇଛି। ତାପରେ ମୁଁ ସବୁ ତା ସ୍କୁଲ ବ୍ୟାଗ୍ ରେଡ଼ି କଲି। ତାପରେ ଘର ଝାଡ଼ୁ ଲଗେଇକି ତା ପାଇଁ ସୋୟାବିନ୍ ସବଜି, ତା ସାଙ୍ଗେ ପରଟା ବନେଇଥିଲି। ତାପରେ ବି ଦେଖନ୍ତୁ, ସକାଳ ହେଇନଥିଲା। ମୁଁ ଯାଇ ତାକୁ ଦୁଇଥର ଉଠେଇଲିନି, କିନ୍ତୁ ଉଠୁନି। ମୁଁ ଫାଇନାଲି ଭାବିଲି ତାକୁ ଲେଟ୍ରେ ଉଠେଇବି ଆଉ ଜଲ୍ଦି ହିଁ ରେଡ଼ି କରି ପଠେଇବି। ଯେହେତୁ ଥଣ୍ଡା ଲାଗୁଛି, ଏତେ ସକାଳୁ ଉଠେଇବାକୁ ତାର ତ ମୋର ତ ଇଚ୍ଛା ହେଉନି, ଆଉ ତାର ବି କେମିତି ଇଚ୍ଛା ହେବ? ଫାଇନାଲି ରୁଟି ସବଜି ବନେଇ ସାରିଥିଲି ଆଉ ତା ପାଇଁ ପ୍ୟାକ୍ କରିଦେଇଥିଲି। ବର୍ତ୍ତମାନ ତାକୁ ଗଲି ଉଠେଇବାକୁ। ନଖରାମି ତାର କହିଲେ ନସରେ। ଫାଇନାଲି ଯାହା ହଉ ସେ ଉଠିଥିଲା। ତା ଭିତରେ ତାକୁ ରେଡ଼ି କରି ସ୍କୁଲ ପଠାଇ ଦେଇଥିଲି। ସ୍କୁଲ ପଠାଇଲା ପରେ ତା ବାପା ଆସିଥିଲେ ଆଉ ଖାଇକି ସିଏ ମଧ୍ୟ ଡ୍ୟୁଟି ପଳାଇଥିଲେ ଆଉ ମୁଁ ହେଇଯାଇଥିଲି ରେଡ଼ି। ତାପରେ ପରଟା ସାଙ୍ଗେ ସୋୟାବିନ୍ ସବଜି ଖାଇ ରୋଷେଇ କରିବାକୁ ବାହାରିଲା ବେଳେ ମନେ ପଡ଼ିଯାଇଥିଲା, ବୋଉ ଆଜି ମୋ ପାଇଁ ଗାଁରୁ କେତେ ସାରା ଜିନିଷ ପଠାଇଛନ୍ତି। ଦେଖନ୍ତୁ, ପିଆଜ ସଣ୍ଡା, ବାଇଗଣ, ବିନ୍ସ, ଛୁଇଁ, ଧନିଆ ପତ୍ର, କଖାରୁ, କେତେ କ'ଣ ପଠାଇଛନ୍ତି। ଆଉ ମୋ ଝିଅ ପାଇଁ ବି ବହୁତ ସୁନ୍ଦର ଜିନିଷ ଗୋଟେ ପଠାଇଛନ୍ତି। ଗୋଟେ ଚୁଲି କରିଥିଲେ, ଆସିଲା ବେଳେ ଆଣିନଥିଲୁ, ସେଇଟା ମଧ୍ୟ ପଠାଇ ଦେଇଛନ୍ତି। ଆଉ ଏତେ ସାରା ଜିନିଷ ଦେଖି ମୋ ମନ ବହୁତ ଖୁସି ହେଇଯାଇଥିଲା। ଏଠି ଭିଡ଼ିଓଟି ଏଣ୍ଡ ଅପ୍ କରୁଛି, ରହୁଛି, ଜୟ ଜଗନ୍ନାଥ।